ଏଇଟା ହେଉଛି ମା ଗଡ଼। ଆସିଲୁ ଶାନ୍ତିଝର ଗେଟ୍କୁ, ଚାଲନ୍ତୁ ଏବେ ଏଇଠୁ ଯିବା।
ଶାନ୍ତିଝର ୱାଟରଫଲ୍ ଅଛି, ଦେଖିବା। ତାହେଲେ ଆମେ ଦେଖୁ, ତମେ ଧୀରେ ଦେଖୁ। ଏବେ ଆମେ ଅଛୁ ଆସ୍କା ଶଙ୍ଖରେ। ଆଜି ଆମେ ବୁଲି ଯାଉଛୁ ଧରାକୋଟ। ଏଠି ଯାହା ପାହାଚ ଅଛି, ପାହାଚ ଉପରକୁ ଗଲେ କ'ଣ କ'ଣ ଅଛି ଦେଖିବା। ଆଉ ପାହାଚ ଗଣି ପାରିବାନି। ଏଠି ଗୋଟେ ମନ୍ଦିର ଅଛି, ମା କାଠୁଳିଆ ଦେବୀ। ମା କାଠୁଳିଆ ଦେବୀ।
ଏଣ୍ଟ୍ରିର ଏକ୍ଜାକ୍ଟ ଲେଫ୍ଟରେ ମା କାଠୁଳିଆ ଦେବୀଙ୍କ ଗୋଟେ ମୂର୍ତ୍ତି ଗୋଟେ ଅଛି, ଦେଖିପାରୁଥିବେ। କୁଣ୍ଡଟା ଗୋଟେ ସାଇଡ଼୍ ରହିଲା। ହଁ।
ଦେଖିପାରୁଛ କେତେ ଯାହା ପାହାଚ ଅଛି। ଗୋଟେ ଗୋଟେ ପାହାଚରେ ଗୋଟେ ଗୋଟେ କ'ଣ କ'ଣ ମୂର୍ତ୍ତି ଗୋଟେ ଗୋଟେ ହେଇଛି। ଘୋଡ଼ା, ହାତୀ, ବାଘ।
ସାୟଦ ଲାଗୁଛି।
ଏମିତି କ'ଣ କ'ଣ ଗୋଟେ ହେଇଛି।
ଦୁର୍ଗା ମହାପ୍ରଭୁ ଲାଗୁଛି।
ନାଇଁ, ଶାନ୍ତିକୁଣ୍ଡ କ'ଣ ଲେଖା ହେଇଛି।
କଳା ଘୋଡ଼ା, ଧଳା ଘୋଡ଼ା।
କଳା ଘୋଡ଼ା, ଧଳା ଘୋଡ଼ା।
ପାହାଚ ଏବେ ଗଣି ଗଣି ଯାଉଛୁ।
ଗୋଟେ ପିଲା ବାଘ ଅଛି ଏଠି, ଗୋଟେ ପିଲା ବାଘ ଅଛି।
ଛୋଟା ଟାଇଗର।
ସବୁ ସାଗରୁ ଚୋବେଇ ବୋଲି କହୁଥିଲେ, ମୁଁ ଏକା ନାଇଁ କରି କରି ରଖିଛି।
ଚୋବେଇଲେ ଦିଦି।
ହଁ, ଦେଖୁନୁ, ସାଗର ରାମ୍ପି ହେଇଯାଇଛି।
ଏଇଟା ଗୋଟେ ଚୋବେଇଲେ।
ଏଇଟା ଗୋଟେ କିଏ ଗୋଟେ ପଥର ଗୁମ୍ଫାରେ ମହାପ୍ରଭୁ ଅଛନ୍ତି। ସାଗର ମୋର ଯାଉଛୁ ଦେଖିବା ପାଇଁ। ଆଜି ସେଠି କିଛି ଲୋକ ଆସିନାହାନ୍ତି ବୁଲିବାକୁ।
ସବୁ।
ସେଠି ଛୋଟ ଝରଣା ଅଛି ଗୁମ୍ଫା ଭିତରେ।
ଆମେ ଜାଣୁ କି ମହାପୁରଟା। ଏଇଟା ହେଉଛି ମା ଗଡ଼। ଆମେ ବି ଏଇଠୁ ପଢ଼ି ସେଇଟା ବି ଜାଣିଲୁ ମା ଗଡ଼। ଦେଖିପାରୁଥିବେ। ଆସିଲୁ ଶାନ୍ତିଝର ଗେଟ୍କୁ, ଚାଲନ୍ତୁ ଏବେ ଏଇଠୁ ଯିବା, ଶାନ୍ତିଝର ଯିବା। ତାର ଭ୍ୟୁ ହେରା କ'ଣ, କୋଉ ଟାଇପ୍ର ସବୁ ଦେଖିବା। ୱାଟରଫଲ୍ ଅଛି, ଆଉ କ'ଣ କ'ଣ ଅଛି।
ଶାନ୍ତିଝର ୱାଟରଫଲ୍ ଅଛି, ଦେଖିବା। ତାହେଲେ ଆମେ ଦେଖୁ, ତମେ ଧୀରେ ଦେଖୁ। ଏଇଟା ଶାନ୍ତିଝର ଗେଟ୍ଟା, ଏଠି ମାରା ହେଇଛି ବୋର୍ଡ଼ ଶାନ୍ତିଝର ବୋଲି। ଏଇଟା ଶିଶୁ ଉଦ୍ୟାନ ସବୁ ଅଛି, ଖସଡ଼ା ଅଛି, ଦୋଳି ଅଛି। ସାଗର ଯିବ, ସେ ବତକ ଉପରେ ଟିକେ ବହିବ। ଚାଲ ସାଗର, ବତକ ଉପରେ ଟିକେ ବହି ପଡ଼େ। ବତକ ତତେ ଅନେଇଲାଣି ଦେଖେ।
ଇଏ ଖସଡ଼ା।
ସେଠି ଗୋଟେ ଲଭ୍ ଅଛି। ଯିଏ କପଲ୍ସ ଅଛନ୍ତି, ଆସି ସେଠି ସବୁ ଠିଆ ହେଇ ପଡ଼ିବ।
ଠିଆ ହେଇ ପଡ଼ିବ।
ଠିଆ ହେଇ ପଡ଼ିବ ଯେ ଫଟୋ ହେଲେ ଉଠେଇବ। ଖାଲି ଠିଆ ହେଲେ କ'ଣ ହବ?
ଠିଆ ହେଇ ପଡ଼ା।
ହଁ, ଖାଲି ଠିଆ ହବ ନହେଲେ। ଏଇଟା ହେଉଛି ମିନି ପାର୍କ। ସିଆଡ଼େ ବଣଭୋଜି କରିବା ବେଲେ ହବ।
ମୁଁ ଏଇଠି।
ବଣ ଆଡ଼େ ଯିବା ବେଲେ ହବ। ଦୋଳି, ସେଠି ଭୋଜି ହବ।
ବଣଭୋଜି ହବ।
ସେଠି ବଣଭୋଜିଟା ସେଠି ଦେଖନ୍ତୁ, ସେଠି ବଣଭୋଜି ହବ। ଏଟା ଦୋଳି, ଦୋଳି, ଖଜୁରୀ କୋଳି।
ବ୍ଲଗ ସହ ଆଗକୁ ବଢ଼ିଆ।
ସାଗର ଏବେ ଯାଉଛି ୱାଟରଫଲ୍ ଦେଖିବା ପାଇଁ। କାଇଁ ଏଇଠି କୁଆଡ଼େ ଦେଖାଯାଉନି, ତଳକୁ ବୋଧେ ଅଛି।
ଭାଇ, ଏଇଟା ବହୁତ ଛୋଟିଆ ୱାଟରଫଲ୍ଟା।
ଏବେ ଆହୁରି ବର୍ଷା ନାହିଁ ନା, କିଛି ପାଣି କିଛି ଯିବା ଆସିବା କାଇଁ ହଉନି। ଆମେ ଆସିଥିଲୁ ଦେଖିବା ପାଇଁ ଆଶା କରି।
ଭାବିଥିଲୁ ହଁ ବଡ଼ ଥିବ, କିଛି ନାହିଁ।
ମା ଦୁର୍ଗା ଦେବୀ ଭେରାଇଟି ଷ୍ଟୋର। ସାଗର ମିଶିରି ପଣା ପିଉଛି ପେଟ ଥଣ୍ଡା କରିବା ପାଇଁ। ମୋର ସରିଲାଣି, ସାଗର ଚାଲିଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏମିତି ନୂଆ ଦିଅନ୍ତୁ ଦବେଇକି ଦେଖନ୍ତୁ। ଏବେ ଆମେ ଆସିଛୁ ଧରାକୋଟ ରାଜମହଲକୁ। ଲୋକମାନେ କହୁଛନ୍ତି ଏଠି ହାତୀଶାଳ ଅଛି ଗୋଟେ। ଏଯା ହେଉଛି ହାତୀଶାଳ। ଚାରିଟା ହାତୀଶାଳ ଅଛି, ଘୋଡ଼ାଶାଳ ବି ଅଛି ବୋଲି କହୁଛନ୍ତି, ଆଉ ବାଘ ଯନ୍ତା ବି ଅଛି। 500 ବର୍ଷ ପୁରୁଣା ଇଏ ରାଜକୋଠା। ଏଇଟା ବଡ଼ ଗୋଟେ ଗେଟ୍ ଗୋଟେ ଅଛି, ପାଖକୁ ଯାଇ ଦେଖିବା। ଗୋଟେ କ'ଣ ଗୋଟେ କାରାଗାର ପରିକା ହେଇଛି। ଏଇଟା ଗୋଟେ ପୁଣି ଏଇଟା ହେଉଛି ବାଘ ଗୁମ୍ଫା, ଯେଉଁଟା ଏବେ ବନ୍ଦ ହେଇଗଲାଣି। ଯା ଆଗେ ମାନେ ରଜାଙ୍କର ଗୋଟେ ସଉକ ଥିଲା ବାଘ ରକ୍ଷାର, ଧରାକୋଟ ରଜାର ଥିଲା, ରଖୁଥିଲେ 500 ବର୍ଷ ତଳର। ସେଥିପାଇଁ ଏଇଟା ସବୁ ଭଙ୍ଗାରୁଜା ହେଇଗଲାଣି। ଏଇଟା ଗୋଟେ କ'ଣ ଗୋଟେ ଅଛି ଭିତର ପଟେ, ଯିବାକୁ ଛାଡ଼ୁନାହାନ୍ତି। ଏଇଟା ଗୋଟେ ଛୋଟିଆ ମନ୍ଦିର ଗୋଟେ ଅଛି ସାଇଡ଼୍ରେ।
ହଁ, ସୁଟିଂ।
ଏଇଟା ପୁଣି ଫିଲ୍ମ ସୁଟିଂ ହେଉଛି ଭୂତ କୋଠି। ଭାଇ ପଚାରି ଆମେ ଯେତିକି ଜାଣିଛୁ, ଏଇଟା ସକାଳ 6ଟାରୁ ଆମେ ତ ଖାଲି ସିନା ଆଇଛୁ ବୁଲିବା ପାଇଁ।
6ରୁ 11ଟା।
ଓ ପାଖକୁ ଯାଇ ଟିକେ ଗେଟ୍ଟା ଦେଖିଦା। ଆମେ ତ 11ଟା 12ଟାରେ ବାହାରିଛୁ, ଏବେ ତ ଖୋଲିବେନି କି ଆମେ ଦେଖିପାରୁନୁ। ଏଇ ଯା କ'ଣ ଗୋଟେ ଗୋଟେ ମୁଣ୍ଡ ଥାଇ ଦୁଇଟା ବାଘ, ଉପରୁ ଗୋଟେ କ'ଣ ଅଛି।
ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। Good luck, stay strong.